ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ସ୍ୱାମୀ କେ ନୀଳମାଧବ ଆଚାରୀ ଜାଲ୍ ଦସ୍ତାବିଜ ଦେଇ ହାତେଇଛନ୍ତି ଲିଜ୍। ଉଭୟ ବିଜେଡିରେ ମିଶିବା ପରେ ରାଜନୀତି ସରଗରମ। ମନ୍ତ୍ରୀ ଗୋକୁଳାନନ୍ଦ କହିଲେ, ସ୍ୱାର୍ଥ ହାସଲ ନ ହେବାରୁ ବିଜେପି ଛାଡ଼ିଲେ ପତିପତ୍ନୀ। ଘନେଇଲା ବ୍ଲକ ଅଧ୍ୟକ୍ଷା ଓ ସ୍ୱାମୀ ଗୋକୁଳାନନ୍ଦ ବିବାଦ। କାହିଁକି ବିଜେପି ଛାଡ଼ି ବିଜେଡିରେ ମିଶିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ଆଚାରୀ ଓ ସ୍ୱାମୀ କେ ନୀଳମାଧବ ଆଚାରୀ? ପାହାଡ଼କୁ ଲିଜ୍ ନେଇ ବ୍ଲାଷ୍ଟିଂ କରୁଥିଲେ ନୀଳମାଧବ। ଏପରିକି ଜାଲ୍ ଦସ୍ତାବିଜ ଦେଇ ହାତେଇଥିଲେ ବନମାଳୀପଲ୍ଲୀ ପାହାଡ଼ ଲିଜ୍। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି 250 ଫୁଟ ଗଭୀର ପର୍ଯ୍ୟନ୍ତ ବ୍ଲାଷ୍ଟିଂ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ସୋଡ଼କ ପଞ୍ଚାୟତର ସରପଞ୍ଚ କହିଛନ୍ତି, ଦୀର୍ଘ ବର୍ଷ ହେବ ଏପରି ଚାଲିଥିଲା। ଜିଲ୍ଲାପାଳ ବ୍ଲାଷ୍ଟିଂ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଜାଲ୍ ଗ୍ରାମସଭା କପି ଓ ଅନ୍ୟ ଦସ୍ତାବିଜ ଦେଇ ନୀଳମାଧବ ପୁଣି ଲିଜ୍ ହାତେଇଥିବା ଅଭିଯୋଗ କରିଛନ୍ତି ଉତ୍କଳ।
ବିଗତ 15 ବର୍ଷ ହେଲା ସେମାନେ ଗୋଟେ ସରକାର ଯେଉଁମାନେ ସିଟ୍ରେ ବସିଥାନ୍ତି, ସେମାନଙ୍କ ସହିତ ମିଶିକି ସେ ଗୋଟେ ବିଜନେସ୍ ଚଲେଇଥିଲେ। ଆଉ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ଭ୍ରୂକ୍ଷେପ ନ କରିକି ସେ ଗୋଟେ ମନମାନି କାର୍ଯ୍ୟକଳାପ ଚାଲିଥିଲା।
ତଳକୁ 300-250 ମିଟର ଫିଟେଇଛି, ଦେଖୁନ, ପାଣି ଜମା ହେଇକିରି ପୁରା ଭିତରେ ପୁରା ଫୁଲ୍ ହେଇକିରି ଅଛି। ପୁରା ଗାଁ ପୁରା ଦୁଲ ଦୁଲ, 3 ଖଣ୍ଡ ଜଗନ୍ନାଥ ମନ୍ଦିର ଆଗରେ ଫାଟିଛି।
ଆମେ 5000 ଏ ଗାଁର ବସ୍ତି ଲୋକ ଆମେ ମରୁଛୁ। ଯେହେତୁ ସରକାର, ଯଦି ସରକାରଙ୍କୁ ମୁଁ ନିବେଦନ କରୁଛି, ଯେହେତୁ ଏ 5000 ଲୋକ ମରିବା ଦରକାର ନା କୁନା ଆଚାରୀ ମାଲାମାଲ ହେବା ଦରକାର?
ଏପଟେ ବ୍ଲକ ଅଧ୍ୟକ୍ଷ ଗଣମାଧ୍ୟମକୁ କହୁ କହୁ କହିଦେଲେ, କାମରେ ଅସୁବିଧା ହେଲା ବୋଲି ବିଜେପି ଛାଡ଼ିଲେ। ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ, ସ୍ୱାର୍ଥ ହାସଲ ନ ହେବାରୁ ବିଜେପି ଛାଡ଼ିଛନ୍ତି ପତି ପତ୍ନୀ। ବିଜେଡି ସରକାରରେ ଲୁଟୁଥିଲେ, ସେହି ଲୁଟ୍ର ସୁରକ୍ଷା ପାଇଁ ବିଜେପି ଆସିଥିଲେ, ହେଲେ ତାହା ହୋଇପାରିଲା ନାହିଁ, ଯେଉଁଥିପାଇଁ ଦଳ ଛାଡ଼ିଛନ୍ତି ଉଭୟ। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ପୁଣି ବିଜେଡିରେ ମିଶିବା ପରେ ଚର୍ଚ୍ଚାକୁ ଆସିଥିଲା ବନମାଳୀପଲ୍ଲୀ ପାହାଡ଼। ବିଜେଡି ସରକାର ସମୟରେ ଅବାଧରେ ଏହି ପାହାଡ଼କୁ ବ୍ଲାଷ୍ଟିଂ କରାଯାଉଥିଲା। ଲିଜ୍ଧାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ମନ୍ତ୍ରୀ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଜେପି କହୁଥିଲା କି ଆପଣ ଯାହା ଚାହୁଁଥିଲେ ତାହା କରିପାରିଲେନି, ସେଥିପାଇଁ ଦଳ ଛାଡ଼ିଲେ।
ଆଜ୍ଞା, ନାଇଁ, ବିଜେପି କ'ଣ କହିଲେ? ଆଉ ଥରେ।
ଆପଣ ଯାହା ଚାହୁଁଥିଲେ ତାହା କରିପାରିଲେନି ବୋଲି ସେଥିପାଇଁ।
ଶୁଣନ୍ତୁ, ଆପଣଙ୍କୁ ତ ମୁଁ ସବୁ କ୍ଲିୟରଲି କହିସାରିଲିଣି, ଆପଣ ଜାଣନ୍ତୁ, ଆପଣ ବୁଝିଯାଆନ୍ତୁ।
ଗଭର୍ଣ୍ଣମେଣ୍ଟ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ, ତେଣୁ ବ୍ଲକର କିଛି ଉନ୍ନତି ହେବ ବୋଲି ଭାବି ସମସ୍ତେ ଆଶା କରିକିରି ଜନମତ ହିସାବରେ ସବୁ ଆଶା କରିଥିଲେ, ବହୁତ ବଡ଼ ଆଶା କରିଥିଲେ ଯେ ଉନ୍ନତି ହେବ, କିନ୍ତୁ ତାର ଓଲଟା ହେଇଗଲା।
ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କର ସେବାରେ ଦଳ। ଏଠି ଲୁଟିବାର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଭାବିଥିଲେ ବିଜେଡି ଦଳରେ ରହି ଲୁଟୁଥିଲେ, ପୁଣି ତାଙ୍କର ସୁରକ୍ଷା ପାଇଁ ଲୁଟିବା ପାଇଁ ଏ ଦଳକୁ ଆସିଥିଲେ, କିନ୍ତୁ ଏ ଦଳରେ ସେ ପ୍ରଶ୍ରୟ ଦିଆଗଲାନି। ଆପଣ ଦେଖିଥିବେ ଯେଉଁ ଅଧ୍ୟକ୍ଷା ମଧ୍ୟ ତାଙ୍କ ପାଟିରୁ କହିଲେ ଯେ, ଏବଂ ତାଙ୍କର ସ୍ୱାମୀ ଯେଉଁ କୁନା ଆଚାରୀ ସିଏ ମଧ୍ୟ କହିଲେ ଯେ ଆମର ସ୍ୱାର୍ଥ ସାଧନ ନ ହେବାରୁ ଆମେ ଦଳ ପରିତ୍ୟାଗ କରିଛୁ।
ବର୍ତ୍ତମାନ ଏ ଯୋଉ ସରକାରୀ ନିୟମ ବାହାରକୁ ଯାଇକରି ଯୋଉ ଭଳି ଭାବରେ ବ୍ଲାଷ୍ଟିଂ କରାଯାଇଥିବା କଥା ସେମାନେ ଅଭିଯୋଗ କରୁଛନ୍ତି, ଏହାର ଉଚିତ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଗଞ୍ଜାମ ପୋଲସରାରୁ ପ୍ରକାଶ ମହାରଥା, ଅର୍ଗସ ନ୍ୟୁଜ୍।